ଚାଷୀ କ୍ଷେତରୁ ଶୁଖୁନି ପାଣି। ପାଣିରେ ବୁଡ଼ି ରହି ଧାନ କେଣ୍ଡା ଗଜା ହେଲାଣି। ଭଡ଼ାରେ ପମ୍ପ ଆଣି ଜମିରୁ ପାଣି ନିଷ୍କାସନ କରୁଛନ୍ତି ଚାଷୀ। ଲଘୁଚାପ ଜନିତ ଅଦିନିଆ ବର୍ଷା ଚାଷୀର ଭାତହାଣ୍ଡିକୁ ଉଜାଡ଼ି ଦେଇଛି। ବର୍ଷା କେବେଠୁ ଛାଡ଼ିଲାଣି, କିନ୍ତୁ ଚାଷୀର କ୍ଷେତରୁ ଆଜି ପର୍ଯ୍ୟନ୍ତ ପାଣି ଶୁଖୁନି। ବର୍ଷା ପାଣିରେ ବୁଡ଼ି ରହି ଧାନର ରଙ୍ଗ ପରିବର୍ତ୍ତନ ହୋଇଯାଇଥିବା ବେଳେ ଧାନରୁ ଗଜା ବାହାରିଗଲାଣି। ଜମି ରହିଥିବା ପାଣିକୁ ପମ୍ପ ଲଗାଇ ନିଷ୍କାସନ କରିବାକୁ ଚେଷ୍ଟା କରୁଛନ୍ତି ଚାଷୀ।
ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଚାଷୀମାନଙ୍କୁ କେତେ ଦୁର୍ଦିନ ଭିତରକୁ ଠେଲି ଦେଇଛି, ତାର ଏ ହେଉଛି ବିକଳ ଚିତ୍ର। ଆପଣମାନେ ଦେଖିପାରୁଥିବେ, ଅସ୍ତରଙ୍ଗ ବ୍ଲକର ଗୋଟେ ଚାଷ ଜମିରେ ଆମେ ରହିଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଅଶୋକ କୁମାର ବେହୁରା ଜଣେ ଚାଷୀ ଏଠି ଅଛନ୍ତି। ସେ ଧାନ କିଭଳି ଭାବେ ଏକ ପ୍ରକାର ଗଜା ହେଇଗଲାଣି କହିଲା ଚଳେ। ଏବେ ପାଣି ଚାଷ ଜମିରେ ଏବେ 1 ଫୁଟର ପାଣି ଜମିଛି। ଆଚ୍ଛା, ଏଠି ଗୋଟେ ନିଆରା ଚିତ୍ର ଆପଣମାନଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ମୁଁ କହିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଚାଷ ଜମିରେ କିଭଳି ଭାବେ ଗୋଟେ ପାଣି କଳ ଲଗେଇକିରି ପାଣି ନିଷ୍କାସନ କରାଯାଉଛି। ଯେହେତୁ ବହୁତ ଭଲ ଧାନ ଏଠି ଅମଳ ହେବାର ଥିଲା, ସେ ସବୁ ସଢ଼ିଗଲାଣି। ତେଣୁ ସେଥିରୁ କିଛି ଚାଷୀ ସେ ଧାନକୁ ଅମଳ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କେତେ କଷ୍ଟରେ ସେମାନେ ସିଧାସଳଖ ଏଭଳି ଭାବେ ମାନେ ଏ ଯେଉଁ ପାଣିରେ ପାଣି ନିଷ୍କାସନ କରିଛନ୍ତି ଚାଷ ଜମିରୁ। ଯେହେତୁ 1 ଫୁଟର ପାଣି ଜମି ରହିଛି, ଧାନ କେଣ୍ଡା ସବୁ ବୁଡ଼ିକିରି ରହିଛି।
ମୋର ଏଇଠି ଏକରେ ଜମି ମୁଁ ଆଉ କାଟି ପକାଇଥିଲି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଏଇ ଜମିରେ ପାଣି ଜମିଥିବାରୁ ବର୍ତ୍ତମାନ ମୁଁ ତାକୁ ନିଷ୍କାସନ କରୁଛି। ବର୍ତ୍ତମାନ ମୁଁ ଏଥିରେ 30,000 ଟଙ୍କା ଖର୍ଚ୍ଚ କରିଥିଲି। ମୋର ସବୁ ମଜୁରିଆରେ ଲାଗିକି ହେଇଥିଲା, କିନ୍ତୁ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ସବୁଯାକ ନଷ୍ଟ ହେଇଗଲା। ଧାନ ଭଲ ଫଳିଥିଲା, ମୁଁ ଭାବିଥିଲି ଭଲ ଅମଳ କରିବି ବୋଲି, କିନ୍ତୁ କୌଣସି ପ୍ରକାର ଅମଳ କରିପାରିଲି ନାହିଁ। ସବୁଯାକ ଏଇ ବିଲରେ ସଢ଼ୁଛି। ତେଣୁ ବର୍ତ୍ତମାନ ଆଜି ମୁଁ ମଟର, ଯେହେତୁ ମଟର ଲଗେଇ ଆଜି ମୁଁ ବିଲ ଶୁଖାଉଛି। ଯାହା ଯେତିକି ଧାନ ହେବ, ଯାହା ହେବ।
2 ଏକରରୁ 2.5 ଏକର ଚାଷ କରିଥିଲେ। ବାରମ୍ବାର ଲଘୁଚାପ ଫଳରେ କଟା ହେଇଥିବା ଧାନ ଆଉ ବିଲରୁ ଉଠି ପାରିଲା ନାହିଁ। ଧାନ ଗୁଡ଼ିକ ସବୁ ଗଜା ହେବାକୁ ଲାଗିଲାଣି ପାଣିରେ ସଢ଼ି। ଧାନ ଉଠାଇ ସେ ଯେଉଁ ଧାନକୁ ଅମଳ କଲା ପରେ ମଣ୍ଡି ଆଉ ନେବାର କୌଣସି ସମ୍ଭାବନା ନାହିଁ। ଧାନ ରଙ୍ଗ ବଦଳି ଯାଇଛି, ଗଜା ହେଇଯାଇଛି, ଧାନର ପ୍ରଭୂତ କ୍ଷତି ଘଟିଛି। ତେଣୁ ଏହା ଫଳରେ ଆମେ ଚାଷୀ ଭାଇମାନେ ସମସ୍ତେ ଏକ ପ୍ରକାର ଅଶେଷ କ୍ଷତି ସହିବାକୁ ପଡ଼ୁଛି। ସରକାରଙ୍କର ଯେଉଁ ସୁବିଧାଜନକ କ୍ଷତିପୂରଣ ଦେବା ପାଇଁ ଅଛି, ସମସ୍ତ ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। କାରଣ ପ୍ରତ୍ୟେକ ଚାଷୀ ପାଖରେ ସରକାର ପହଞ୍ଚି ପାରିନାହିଁ। ରାସ୍ତାକଡ଼ରୁ ରିପୋର୍ଟ ନେଇକି ଖାତା ଖତିଆନରେ ଏହା ଲେଖା ହେଇକି ରହିଲା, କିନ୍ତୁ ଚାଷୀମାନେ ଏଥିରେ କିଛି ଉପକୃତ ହେବେ ବୋଲି ଆମେ ଆଶା କରୁନୁ। କାରଣ ଆମ ଦୁଃଖ ଦୁଖିବା ବୁଝିବା ପାଇଁ କିଏ ଅଛି?
କେତେ ଜମି କ୍ଷତି ହେଇଛି, ସେ ଧାନର ଅବସ୍ଥା କ'ଣ ରହିଛି, ସେ ଧାନକୁ ମଣ୍ଡି ଗ୍ରହଣ କରିବ କି ନାହିଁ, ତାହା ଗୋଟେ ଚିନ୍ତାଜନକ ପରିସ୍ଥିତି ଥିଲାବେଳେ ଏଭଳି ପରିସ୍ଥିତିରେ ସରକାରଙ୍କର ଯେଉଁ କ୍ଷୟକ୍ଷତି ଆକଳନ ପରିସ୍ଥିତି ଏକ ପ୍ରକାର ପ୍ରହସନରେ ପାଲଟିଛି। ତେଣୁ ଇଏ ଚାଷୀମାନେ କିଭଳି ଭାବେ ସହାୟତା ପାଇବେ, ସେମାନଙ୍କ ଭିତରେ ଗୋଟେ ମୂଳ ପ୍ରଶ୍ନ ପାଲଟିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।